ଜନ୍ମକଲା ମା ତିନି ଜଣ ପିଲାମାନଙ୍କୁ ଗୁଣ୍ଡା ଲଗାଇ ମାଡ଼। ପିଲାମାନେ ଫାଣ୍ଡିଠାରୁ ବାଲିକୁଦା ଥାନାର ଦ୍ୱାରସ୍ଥ ପରେ ପାଇପାରିଲେନି ନ୍ୟାୟ, ଯାହାକୁ ନେଇ ଆଜି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ଜଗତସିଂହପୁର ଅନ୍ତର୍ଗତ ତେନ୍ତୁଳି ବେଲାରୀ ଗ୍ରାମର ନରୋତ୍ତମ ଦାସ ନାମକ ବ୍ୟକ୍ତିଙ୍କ ଦୁଇ ପୁଅ ଓ ଦୁଇ ଝିଅ, ମା ପରିବାର ହସଖୁସିରେ ଚାଲୁଥିଲା। ହେଲେ ସମୟ ସାଥ ଦେଲାନି। ନରୋତ୍ତମ ଦାସ ଆଖି ବୁଜିଦେଇ ଯିବା ପରେ ମା ସାଜିଲା ପିଲାଙ୍କ ଶତ୍ରୁ, ଯାହାଫଳରେ ମା ବାପ ଛେଉଣ୍ଡ ପିଲାମାନଙ୍କୁ ଖାଇବାକୁ ଦେଲା ନା ଘରେ ରଖିବାକୁ ଦେଲା, ଆରମ୍ଭ କଲା ଗୁଣ୍ଡା ଲଗାଇ ଆକ୍ରମଣ, ଯାହାଫଳରେ ମା ଅନ୍ନପୂର୍ଣ୍ଣା ମଠରେ ରହିବାକୁ, ଯାହାକୁ ନେଇ ପିଲାମାନେ ତେନ୍ତୁଳି ବେଲାରୀ ଫାଣ୍ଡିଠାରୁ ଆରମ୍ଭ କରି ବାଲିକୁଦା ଥାନାକୁ ବାରମ୍ବାର ଯିବା ପରେ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଜନ୍ମକଲା ମା ଓ ନିଜ ବଡ଼ ବାପାଙ୍କ ନାମରେ କଲେ ଅଭିଯୋଗ। ତେବେ ଦେଖିବାର ଅଛି କେବେ ବାପ ଛେଉଣ୍ଡ ପିଲାମାନେ ନ୍ୟାୟ ପାଉଛନ୍ତି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ତା ଅଭିଯୋଗ ଯେ ମୋ ମା ମୋ ପୁତୁରା, ମୋ ମାର ପୁତୁରା ମାନେ ମିଶିକି ମୋତେ ଘରୁ ପୁରେଇକି ମରାଧରା କରି ମୋ ହାତ ଦେହ ହାତ ସବୁ ଖଣ୍ଡିଆ କରା କରିଦେଲେ। ତାପରେ
କ'ଣ ପାଇଁ ମାରୁଛନ୍ତି ତମକୁ? କ'ଣ ପାଇଁ ମାରୁଛନ୍ତି?
ନିରୁ ଦାସ, ନିର୍ମଳ ଦାସ ମାରିକି, ମାନେ ମା ବୁଦ୍ଧିରେ ପଡ଼ିକି ମାକୁ ଶିଖେଇକି ମାନେ ମରାଧରା କରିଛନ୍ତି।
ଆଚ୍ଛା, ମା ବୁଦ୍ଧିରେ ମାରୁଛନ୍ତି ଯେ କ'ଣ ରହିଛି ଯାହାଦ୍ୱାରା କି ମା, ଗୋଟିଏ ମା ଯିଏକି ଜନ୍ମ କଲା ମା ଆଜି ତମର ଶତ୍ରୁ ହେଇଛି?
ସାରେ, ଯେହେତୁ ମୋ ଭଉଣୀକି ବିକ୍ରି କରିବା ଇଏ ନାଁରେ ବିରୋଧ କରିବାରୁ ମୋ ମାମୁଁ ଘରେ ଯାଇ ବୁଝିବାରୁ ମାମୁଁ ମାନେ କହିଲେ ଏଇ କଥା, କହିଲେ ତମ ମା ତୋ ବୋଉ କ'ଣ 2 ଲକ୍ଷ ଟଙ୍କାରେ ଏଗ୍ରିମେଣ୍ଟ କରିକି ବିକ୍ରି କରିବ ବୋଲି ବସିଛି। ମୁଁ ଆସି ମାଆକୁ ପଚାରିବାରୁ
କାହାକୁ? ତମ ଭଉଣୀକି ବିକ୍ରି କରିବାକୁ ବସିଥିଲେ? ହଁ।
ଭଉଣୀକି ବିକ୍ରି କରିବାକୁ ଅଛି। ତାପରେ ମୁଁ ଆସି ମାଆକୁ ପଚାରିବା, ମା କହୁଛି 2 ଲକ୍ଷ କ'ଣ, 4 ଲକ୍ଷ ଟଙ୍କା କ'ଣ ବିକ୍ରି କରିକି ଓଡ଼ିଶା କ'ଣ କରିବି ମୁଁ ତ ଦେଖିବି। ମୁଁ ଏଇ କଥା ପଚାରିବାରୁ ମୋ ମା ପୁତୁରା ମାନେ ମିଶିକି
ମାରିଛନ୍ତି। କ'ଣ ପାଇଁ କି ଘରେ ତମର ଅଧିକାର ନେଇ ରହିବା ପାଇଁ?
ଅଧିକାର ଅଛି ସାର୍।
କିନ୍ତୁ ରହିପାରୁନ, କ'ଣ ଅଛି?
ରହିପାରୁନାହାନ୍ତି। ସେ ଡେଲି ଆମ ଭାଇ ଭଉଣୀକି ରାତିରେ ମରାଧରା କରି ଘରୁ ବାହାର
କ'ଣ ରହୁଛି ଦାବି? କ'ଣ ରହୁଛି? କ'ଣ ଚାହୁଁଛ ଏବେ?
ଚାହୁଁ ସାର୍, ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ ସୁରକ୍ଷିତ ଦରକାର। ଆଉ ସାର୍ ଏତିକି।
ଆପଣଙ୍କ ପରିଚୟଟା ଦେବେ? ବଡ଼ ପାଟି। ଆଚ୍ଛା, କ'ଣ ଅଭିଯୋଗ ଅଛି ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି?
ସାର୍, ଆମ ମା ଆମ ବାପା ବଞ୍ଚିଥିଲା ବେଳେ ଆମ ବଡ଼ବାପାଙ୍କ ଘର ଆମ ସବୁ ଶତ୍ରୁ ଥିଲେ। ବାପାଙ୍କର ଡେଥ୍ ହେଇସାରିଲା ପରେ ମା ଆମର ସେମାନଙ୍କ ସାଙ୍ଗରେ ମିଶିକିରି ସେମାନଙ୍କ କଥାରେ ଚାଲିକି ମୋତେ ବିକ୍ରି କରିବା ପାଇଁ ବସିଲେ।
କେଉଁ ଜାଗାରେ ବିକ୍ରି କରିବେ ବୋଲି ଜାଣିଛନ୍ତି?
ସେ ବାଲିକୁଦାରେ କେଉଁ ଜାଗାରେ ବିକ୍ରି କରିବେ ଜାଣି ମୁଁ ଜାଣିନି। ଏକଥା ଆମେ ମୋ ଭାଇ ମାମୁଁ ଘରୁ ଖବର ପାଇଲା କି ତୋ ବୋଉ ସାନ ଭଉଣୀକୁ ବିକ୍ରି କରିବା ପାଇଁ ବସିଛି। ସେଇ କଥା ସେଇଦିନ ଠାରୁ ପଚାରିଥିଲୁ। ସେ ମୋତେ ଆମ ମା କହୁଛି କି ତୁ ଯଦି ମୋ କଥାରେ ଯଦି ରାଜି ନ ହବୁ, ତାହେଲେ ଘରେ ମୁଁ ତୋତେ ରଖେଇଦେବିନି, କୋଉଠି ରଖେଇଦେବିନି। ସେ ବଡ଼ ପୁଅମାନଙ୍କୁ ଲଗେଇକିରି କହନ୍ତି ମୁଁ ତୋତେ ମାରିଦେବି। ସେମାନେ କହିକି ତୋ ଇଜ୍ଜତ ନେଇକିରି ତୋତେ ମାରିକିରି ପେଟ୍ରୋଲ ପକେଇକି ଚାଲିଯିବେ। ଏଇ କଥା ଏଇ ଯୋରୁ ସବୁ ଆଜିକି 4-5 ମାସ ହେଲା ଏଇ ସବୁ ଚାଲିଛି।
ତ ବର୍ତ୍ତମାନ ତମେ ରହୁଛ କୋଉଠି?
ଏବେ ସେ ଗାଁରେ ଜଣେ ମାଆଙ୍କ ପାଖରେ ଆମେ ବଡ଼ ଦି ସେଠି ରହୁଛନ୍ତି, ଆମେ ତାଙ୍କ ପାଖରେ
ରହୁଛନ୍ତି। ଆରେ, ଏ ବିଷୟରେ ତମର ଯେଉଁ ବାଲିକୁଦା ଥାନା ଅଭିଯୋଗ କରିଥିଲେ?
ଆଜ୍ଞା, ଆମେ ସବୁ ହେଲା ପରେ ଆମେ ଫାଣ୍ଡିକି ଯାଇଥିଲୁ ତଥାପି।
କେଉଁ ଫାଣ୍ଡି?
ଆମ ଅନ୍ତପୁର। ଦଶବାଟି ଅନ୍ତପୁର। ଆମେ ଯାଇଥିଲୁ 3-4 ଥର ଯାଇକିରି ମାଡ଼ ଗୋଳ ହେଲା। ଆମେ ରାତି ଅଧରେ ବି ଯାଇଥିଲୁ, ସାର୍ଙ୍କ ପାଖକୁ ଯାଇଥିଲୁ। ସାର୍ ବି ନିଜେ ଫାଣ୍ଡି ସାର୍ ବି ନିଜେ ନେଇକିରି ଛାଡ଼ିବାକୁ ଯାଇଥିଲୁ। ତଥାପି ସେ ଆମ ଘରୁ ବାହାର କରିଦେଲେ, ପାଟି କରିକି ଶୋଧାଶୋଧି କରିକି ସେମାନେ ସମସ୍ତେ ବାହାର କରିଦେଲେ। ଆମେ ସାର୍ଙ୍କ କତିକି ଗଲୁ, ସାର୍ ଫାଣ୍ଡି ସାର୍ କହିଲେ ତମେ ବାଲିକୁଦା ଯାଅ। ଆମେ ସେଠି ଏଇଠି 8-10 ଦିନ ହେଲା ଆମେ ତ ଡେଲି ଯାଉଛୁ, କିନ୍ତୁ ସେମାନେ ତ କିଛି ରିସ୍କ ନେଉନାହାନ୍ତି ଆଉ।
ତ ବର୍ତ୍ତମାନ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଅଭିଯୋଗ କରିବେ?
ସୁରକ୍ଷିତ ଦରକାର ଆଉ ଏଇଟା।
ବଡ଼ବାପା ପୁଅଙ୍କ ସେ ନିରୁ ନିର୍ମଳ ବଡ଼ବାପା ବଡ଼ ବୋଉ ଆସିକିରି ଆମକୁ
ମାନେ ଆସିକିରି ବାଡ଼ିଆ ବାଡ଼ି କରି କହୁଛନ୍ତି ତମକୁ ଗୋଟେ ଘରେ ପୁରେଇକିରି ସବୁ ଆମର କବଲା ପତ୍ର ସବୁ ଯାକ ନେଇ ଗାଈ
ଆମ କବଲା ପତ୍ର ନେଇଯାଇଛନ୍ତି। ଧୂପକାଠି ମେସିନ୍ ଆଣିଲୁ, ଆମକୁ କାଲି ବାଡ଼େଇକିରି ପୁରା।
ଆମେ କାଲି ସାର୍ଙ୍କ ଠାରୁ ପରମିସନ୍ ନେଇକିରି ଆମର ଗୋଟେ ଧୂପକାଠି ମେସିନ୍ ଥିଲା, ସେଠି ସାର୍ଙ୍କ ପାଖରେ ପଇସା ବାକି ଅଛି, ସେ ମାଗିଥିଲେ। ଆମେ ସାର୍ଙ୍କ ଠାରୁ ପରମିସନ୍ ନେଇକିରି ଆମେ ଯାଇଥିଲୁ ଆଣିବା ପାଇଁ। ସେ କାଲି ସେ ବୋଉ ସମସ୍ତଙ୍କୁ ଗାଁରେ ସମସ୍ତଙ୍କୁ ଡାକି ବଡ଼ ପୁଅ, ସେ ବଡ଼ବାପା, ବଡ଼ ବୋଉ, ଗାଁରେ ସମସ୍ତେ ଡାକିକି ଝଗଡ଼ା କରି ମାଡ଼ ପିଟି କରି
ବଡ଼ବାପା ପୁଅ
କାହାକୁ ତମକୁ ଆକ୍ରମଣ ତ ବର୍ତ୍ତମାନ ଜିଲ୍ଲା ଏସ୍ପିଙ୍କ ଆଗରେ ଏସବୁ ଅଭିଯୋଗ କରିବେ।
ତାପରେ ଭ୍ୟାନକୁ ଡାକିଲୁ, ଭ୍ୟାନ୍ ଡାକିବାରୁ ଆମକୁ ଛାଡ଼ିଦେଲେ।
ତ ଫାଣ୍ଡିକୁ ଫୋନ୍ କରିକି ଡକେଇଥିଲୁ, 112କୁ କଲ୍ କରିକି।
ବର୍ତ୍ତମାନ ଦାବି କ'ଣ ରହୁଛି?
ଆମକୁ ସୁରକ୍ଷିତ ଦରକାର ଆଉ।
ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ହେଉଛି ସୀତା ସ୍ୱାଇଁ।
କ'ଣ କରନ୍ତି?
ଇଏ 20 ବର୍ଷ ହେଲା ଆମ ଗ୍ରାମବାସୀମାନେ ନେଇକରି ମୋତେ ଅନ୍ନପୂର୍ଣ୍ଣା ମାଙ୍କ ମନ୍ଦିରରେ ମାତା ବୋଲି ଗ୍ରହଣ କରିକି ମା ବୋଲି ପରିଚୟ ଦେଇଥିଲେ। ମୁଁ ସେଇ ଗ୍ରାମରେ ଗୋଟେ ଛୋଟ ଘର କରିକିରି ରହୁଥିଲି। ସବୁ ମନ୍ଦିର ସେବା କରେ। ଲୋକମାନେ ଆସିଲେ ଟିକେ ଠାକୁରଙ୍କର ଧଣ୍ଡା ପାଦୁକ ପୂଜା ହେଲେ ବ୍ରାହ୍ମଣ ଦିଏ, ମୁଁ ତାଙ୍କୁ ଦିଏ। ତାପରେ ଆଙ୍କ ବାପାଙ୍କ ନାଁ ହେଉଛି ନରୋତ୍ତମ ଦାସ। ଆଙ୍କର ଚାରୋଟି ପିଲା ଥିଲେ। ରାତିରେ ତାଙ୍କ ଦୁଇ ଝିଅ କ'ଣ ପାଗଳି ହେଇଯାଇଥିଲେ। ତାଙ୍କ ଝିଅ, ବଡ଼ ଝିଅ ପୁଅ, ସେ ସାନ ଝିଅକୁ ଆଣି ମୋ ପାଖରେ ରାତି 12ଟାରେ ପହଞ୍ଚିଲେ। ମୁଁ କହିଲି କ'ଣ ନା ମୋ ଭଉଣୀ ଏମିତି ହେଇଯାଇଛି, ମା ଟିକେ ଆମକୁ ସୁରକ୍ଷିତ ଦିଅ। ମୁଁ କହିଲି ତୁମର ଗାର୍ଡ଼ିଆନ୍ ଆସିନାହାନ୍ତି, ତୁମକୁ କ'ଣ ମୁଁ ସୁରକ୍ଷିତ ଦେବି? ବୋଉ କହିଲା ତୁମେ ନେଇକି ଯାଅ। ତାପରେ ମୁଁ ଆକୁ ଛାଡ଼ିଦେଲି। ସକାଳ ଝିଅ ଟିକେ ଭଲ ହେଲା ପରେ ମୁଁ ଛାଡ଼ିଦେଲି। ଛାଡ଼ିଦେଲାରୁ ତାଙ୍କ ବଡ଼ ଝିଅ ମଝିଆଣୀ ଝିଅକୁ ସକାଳେ ଆଣିଲା। ମୁଁ କହିଲି ତୁ କ'ଣ ଆସିଲୁ? ସେ ମଝିଆଣୀ ଝିଅ ପୁରା ଗଡ଼ିକିରି ରାସ୍ତାରେ ପଡ଼ୁଥାଏ, ପୁରା ଲଙ୍ଗଳା ହେଇକିରି। ମୁଁ କହିଲି ମୁଁ ପାରିବିନି। ମୁଁ ଫେରେଇ ଦେଲା ପରେ ସେ ଫେରେ ବଡ଼ ଝିଅ ଆଣିକି ଆସିଲା। ତାଙ୍କର ଭଉଣୀ, ଭାଇ, ତାଙ୍କ ବଡ଼ ବୋଉ ଜଣେ ସମସ୍ତେ ଆସିଲେ। କହିଲେ ମା ଯାହା ହେଇଛି ଗରିବ ପିଲା, ଗ୍ରାମବାସୀ ବି ଆମର କିଛି କହିଲେ ଗରିବ ପିଲା, ତାଙ୍କୁ ତୁମେ ଆଶ୍ରୟ ଦିଅ। ସେମାନଙ୍କୁ ଆଶ୍ରୟ ନଦେଲେ ସେ ଯିବେ କେଉଁଠିକି? ତାଙ୍କ ବନ୍ଧୁବାନ୍ଧବ କେହି ଅନଉନାହାନ୍ତି। ସେଇଠୁ ତାପରେ ସେ ଦୁଇ ଝିଅଙ୍କୁ, ସାନ ଝିଅକୁ ମଝିଆଣୀ ଝିଅକୁ ମୁଁ ଘରେ ରଖିଲି। ତାପରେ ତା ବୋଉ ଆସି କାନ୍ଦିଲା, କହିଲା ମୋ ଚାରୋଟି ପିଲା ତୁମକୁ ଲାଗିଲେ, ତୁମେ ଆଜିଠୁ ମା ରଖ, ନହେଲେ ମୋ ଭଗାରୀ, ମୋର କେହି ବନ୍ଧୁବାନ୍ଧବ ଅନଉନାହାନ୍ତି। ତାପରେ ତା ବଡ଼ ଝିଅକୁ, ପୁଅକୁ, ତା ଦୁଇ ଝିଅଙ୍କୁ ମୁଁ ସୁରକ୍ଷିତ ଦେଲି। ଦେବା ଭିତରେ ସେ ଝିଅ ଦୁଇ ଜଣଙ୍କ ପିଛରେ ପଇସା ଖର୍ଚ୍ଚ କଲି। ସେ ଝିଅ ଦୁଇ ଜଣ ଭଲ ହେଇଗଲେ। ଭଲ ହେଲା ପରେ ମୁଁ କହିଲି ତୋ ପିଲାଙ୍କୁ ତୁ ନେଇଯା। ସିଏ ନିଜେ ମା ମନା କଲା, କହିଲା ଇଏ ବଡ଼ ଝିଅ ମୋତେ କହୁଥିଲା ଆଗରୁ ମୋ ସ୍ୱାମୀ ଥିଲା ବାହା ହେବନି ବୋଲି, କିନ୍ତୁ ଆପଣ ଯେହେତୁ ଗାଁରେ ମନ୍ଦିର ସେବା କରୁଛନ୍ତି, ଆପଣ ଗାଁରେ ମା ହେଇଛନ୍ତି, ଆଉ ମୋ ବଡ଼ ଝିଅକୁ ଆପଣଙ୍କ ପାଖରେ ଛାଡ଼ି।
ବର୍ତ୍ତମାନ କ'ଣ ହେଇଛି?
ଏବେ ତାଙ୍କର ଆମେ ତ ଭଲରେ ଚାଲିଥିଲୁ। ମଝିଆଣୀ ଝିଅକୁ ବି ବାହାଘର ଏ ପିଲା ଲଗେଇଲେ। ମୁଁ କହିଲି ପଇସା ନାହିଁ କରନି। ନା ମା, ବାପା ଯେତେବେଳେ ମରିଯାଇଛି ଆପଣ ଆମର। ତା ମା ବି କହିଲା ମା ତେମେ ଯେହେତୁ ସବୁ ଯୋଉଠୁ ଯାହା କରି ମୋ ଝିଅଟାକୁ ବାହାଘର କର, ବାହାଘର ସରିଲା ପରେ ମୁଁ ସବୁ ଖବର ବୁଝିବି। ଇଏ ପିଲାଙ୍କୁ ଯୋଉଠୁ ଯାହା ଧାର ଦିଆରା କରିକିରି ତା ଭାଇ 9 ଗୁଣ୍ଠୁ ଜମି ବନ୍ଧା ପକାଇ ଟଙ୍କା ଆଣି ଦିଆହେଲା। ବାହାଘର ସରିଲା। ବାହାଘର ପରେ ଆମେ ଭଲରେ ବି ଚଳୁଥିଲୁ, କିଛି ନାହିଁ। ମୁଁ ମୋ ଇଏରେ ରୁହେ, ବଡ଼ ଝିଅଟିକୁ ରଖେ, ସିଏ ମା ଝିଅ ପୁଅ ଭଲରେ ଚଳୁଥିଲେ। ଆମେ ଯାଇଥିଲୁ ତା ମାମୁଁ ଘରକୁ। ତା ମାମୁଁ ଘର ଜେଜେମା, ମାମୁଁ, ମାଇଁ କହିଲେ ଯେ ଆଉ ଆମ ନିଲି କ'ଣ ସାନ ଝିଅକୁ କେଉଁଠି ବାଲିକୁଦାରେ 2 ଲକ୍ଷକୁ ଦେଇକିରି ଏଗ୍ରିମେଣ୍ଟ କରିକିରି ଝିଅକୁ ଦବ କହୁଛି, ତମେ ଜାଣିନ? ଆମେ କହିଲୁ ଆମେ ତ କାହିଁ ଏତେ କଥା ଜାଣିନୁ। ତାପରେ ମୁଁ ଆସିଲି। ଆସିଲା ପରେ ସେ ପୁଅ ଖବର ପାଇଲା। ପୁଅ ଯାଇ ସକାଳେ ପଚାରିଲା ତା ମାମୁଁ ଘରୁ ବୁଝିକିରି ଆସି ମାଆକୁ। ମା କହୁଛି ମୁଁ 2 ଲକ୍ଷ କ'ଣ 4 ଲକ୍ଷରେ ବିକିବି, ତୁ ବାଡ଼ି ସାମର କ'ଣ କରିବୁ? ପୁଅ ଫୋନ୍ କଲା, କହିଲା ଆଉ ମା ଏ ଦେଇ ମାଆକୁ ଟିକେ ଆଣିକି ଆସିଲ। ମୁଁ କହିଲି କ'ଣ ହେଇଛି? ତାପରେ ମୁଁ ତାଙ୍କ ଘରକୁ ବି ଯାଇନି, ତାଙ୍କ ଖଳାରେ ଠିଆ ହେଇଛି। ତା ବୋଉ ଛାତିରେ ହାତ ବାଡ଼େଇ ଏ ପିଲାଙ୍କୁ କହୁଛି ମୁଁ ବିକିବି 4 ଲକ୍ଷରେ, ମୋର କେହି କିଛି କରିପାରିବେନି ମୋ ଝିଅକୁ। ଆମ ଗାଁର ଗୋଟେ ଦୁଶାସନ ସ୍ୱାଇଁ ବୋଲି ଗୋଟେ ମୁରବୀ, ମୁଁ ତାକୁ ଡାକିଲି। ମୁଁ କହିଲି ବାପା ଇଏ ପିଲା ଯେତେବେଳେ 2 ବର୍ଷ ହେଲା ମୋ ଇଏରେ ଥିଲେ, କାହିଁକିନା ତା ମା ଯେହେତୁ ଏବେ କହୁଛି ବିକ୍ରି କରିବ, କିନ୍ତୁ ମୋ ଭିତରେ କୌଣସି ସମ୍ପର୍କ ଆଉ ନାହିଁ, ତା ପିଲା 3 ଜଣଙ୍କୁ ସେ ନେଇଯାଉ। କାଲି ଯେବେ ଝିଅ ବିକ୍ରି ହେବ ଆ ଦେହରେ ମୁଁ ଦାୟୀ ବୋଲି ପ୍ରମାଣ ହେବନି। ସେଠୁ ତାପରେ ସେ ଦୁଶାସନ ଠିଆ ହେଇଛି, ସିଏ ବି ଛାତିରେ ହାତ ବାଡ଼େଇ କହିଲା ମୁଁ ବିକିବି। ତାପରେ ମୁଁ ତାଙ୍କ ଝିଅକୁ ପିଲା 3 ଜଣଙ୍କୁ ଛାଡ଼ିଦେଇ ଦାଣ୍ଡରେ ଠିଆ ହେଲି। ଆସି ଠିଆ ହେବା ଭିତରେ ବଡ଼ ଝିଅକୁ ବାହାର କରିଦେଲା, କହିଲା ତୁ ବାହାର ଯା ମୋ ଜାଗାରୁ। ଭାଷା ଦୋ ଅକ୍ଷର ଭାଷା କହିକି ଝିଅକୁ ବେଇଜ୍ଜତି କଲା। କହିଲା ତୁ ତ ମୋ ଘରୁ 2 ବର୍ଷ ହେଲା ବାହାର ଯାଇଛୁ, କାହିଁ ରହୁଛୁ, ବାହାର ଯା। ମୁଁ ବଡ଼ ଝିଅକୁ ନେଇ ଘରକୁ ପଳେଇଲି। ପଳେଇଲା ପରେ ଇଏ ଝିଅକୁ ତାପରେ ସେ ପୁଅ, ତାଙ୍କ ବଡ଼ବାପା ପୁଅ ଝିଅ ସମସ୍ତେ ନେଇକରି ମୋ ପାଖରେ ପହଞ୍ଚିଲେ। ସାନ ଝିଅକୁ କହିଲେ ମା ଆକୁ ଟିକେ ସୁରକ୍ଷିତ ଦେଇକି ରଖ, କାହିଁକିନା ତା ମା ଏମିତି କରୁଛି, ଝିଅ ଥରୁଛି, ଡରୁଛି, ରହିପାରିବନି। ସେଠୁ ତାପରେ ମୋ କତିରେ 15 ଦିନ ରହିଲେ। ମୁଁ ଛାଡ଼ିକି ପାରାଦୀପ ବଡ଼ ଝିଅକୁ ନେଇଛି। ତା ମା ନିଜେ ବଡ଼ବାପା ପୁଅକୁ ନେଇ ମାରି ମାନେ ସେ ଝିଅକୁ ଆଣି ବାଲିକୁଦାରେ କେଉଁଠି ଉଠେଇଲେ ଗୁଣିଆ ପାଖରେ। ମୋ ଘରୁ ଜିନିଷପତ୍ର ଖେଳା ଘୁଷା କରି ଭାଙ୍ଗି ରୁଜି ସବୁ ଛାରଖାର। ଆମ ଗାଁରେ ମୁଁ ଅଭିଯୋଗ ଦେଲି ଯାଇକି, ଗାଁ ବାଲା କହିଲେ ଆମେ ବୁଝିବୁ। ତାପରେ ଏଠୁ ନିଶାବ ଗାଁ ଲୋକ ଡକେଇଲେ। ଇଏ ବଡ଼ ଝିଅ ଗାଁ ଲୋକ ନିଶାବ ଡାକିବାକୁ ଯାଇଛି, ବଡ଼ ଝିଅକୁ ପୁତୁରାମାନଙ୍କୁ ଡକେଇ ମାରିକି ରାସ୍ତାରେ ନଙ୍ଗଳା କରି ପୁରା ଘରେ ନେଇକି ଚେନ୍ରେ ବାନ୍ଧି ତାଲା ପକେଇଦେଲା। ତାପରେ ଗାଁ ଲୋକ ମିଟିଂ ଡକା ହେଲା। ଗାଁ ଲୋକ କହିଲେ ପିଲାଙ୍କୁ ଆଣୁ ନା, ପିଲା ମୋ ଘରେ ନାହିଁ। ତା ପରଦିନ ସକାଳେ ଇଏ ଝିଅ ଲୁଚିକିରି ପଳେଇ ଆସିଛି, ଆମ ଗାଁ ମୁରବୀ ଘରେ ଲୁଚିଛି। 8ଟା 10ଟା ଟୋକାଙ୍କୁ ଆଣି ମୋ କବାଟ ବାଡ଼ଉଛି, କହୁଛି ରାଣ୍ଡି ତୁ ମୋ ଝିଅକୁ ଲୁଚେଇଛୁ। ମୁଁ କହିଲି ହଁ, ମୋ ଭାଷା ତୁ ଅକ୍ଷର ଭାଷା କହୁଛି। ମୁଁ କହିଲି ମୁଁ କାହିଁ ତୋ ଝିଅକୁ ଲୁଚେଇବି, ମୁଁ ଲୁଚେଇନି, ତୁ ତ କାଲି ରାତିରେ ମାରିକି ଝିଅକୁ ନେଇଯାଇଛୁ ନା, ମୁଁ କାହିଁ ଲୁଚେଇବି? ତାପରେ ଗଲା। ଯିବା ଭିତରେ ଆମ ଗାଁରେ 3 ଥର ମିଟିଂ ବସିଲା। 4 ଥର ବେଳକୁ ଆମର ନିଶାବ ଫାଇନ୍ ତା ଛୁଆଙ୍କୁ ମୁଁ ଛାଡ଼ିଦେଲି ଗାଁ ମାର୍ଫତରେ।
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ ଆପଣ?
ହଁ, ସିଏ ମୁଁ ଅଭିଯୋଗ କ'ଣ, ତାଙ୍କ ଯେତେବେଳେ ସାନ ଝିଅ ପୁଅକୁ ଗାଁ ଯୋଗ 3 ଜଣଙ୍କ ମାର୍ଫତରେ ମୁଁ ଛାଡ଼ିଦେଲି, ଛାଡ଼ିଦେଲା ବଡ଼ ଝିଅକୁ ବାହାର କରିଦେଲା। ଆମ ଗାଁ ମୁରବୀ 15 ଦିନ ରଖି ଫେର ତାଙ୍କୁ ଡାକିଲା, ସେ ନେଲେନି। ଗାଁ ମୁରବୀ ମୋ କତିରେ ବଡ଼ ଝିଅକୁ ଛାଡ଼ିଲା, କହିଲା ଆପଣଙ୍କ କତିରେ ଯେହେତୁ ଥିଲା ରଖ। ତାପରେ ଏ ସାନ ଝିଅକୁ ପୁଅକୁ ସେ ଫାଣ୍ଡିରେ ଅଭିଯୋଗ କରିକିରି ତା ପିଲାଙ୍କୁ ନେଇଗଲା, ପିଲାଙ୍କୁ ବନ୍ଦ କଲା। ମୁଁ ବି ପିଠାରେ ପୁରାଇନି ମୋ କତିରେ ମନ୍ଦିରରେ। ତାପରେ 15 ଦିନ 20 ତାରିଖ ଦିନ ରାତିରେ ସେ ମାରିକିରି ସାନ ଝିଅକୁ ପୁଅକୁ ବାହାର କରିଦେଇଥିଲା। ଫାଣ୍ଡି ସାରେ 11:30 ବେଳେ ନେଇକିରି ମୋ ଘରେ ଛାଡ଼ିକି ଆସିଲେ ଯେ ଆପଣ ପିଲାଙ୍କୁ ଟିକେ ସୁରକ୍ଷିତ କରନ୍ତୁ, ତାଙ୍କ ମା ବାରିକି ବାହାର କରିଦେଇଛି, ଆଉ କାଲି ନେଇକିରି ଫାଣ୍ଡିରେ ପହଞ୍ଚେଇବି। ମୁଁ ଯେତେବେଳେ ସକାଳେ ଫାଣ୍ଡିରେ ନେଇ ପହଞ୍ଚେଇଲି, ସେମାନେ ଅଭିଯୋଗ କଲେ ଯେ କହିଲେ ତମେ ଥାନାରେ ଯାଇ ଏଫଆଇଆର୍ କର। ମୁଁ ବି ନିଜେ ବାଲିକୁଦା ଥାନାକୁ ପିଲାଙ୍କୁ ପଠେଇଲି। ତାପରେ ତା ମାଆକୁ ଯେତେବେଳେ ବାଲିକୁଦା ଥାନା ଡକେଇଲା, ତା ମାଆ କହିଲା ସେ ସୀତା ମାତାକୁ ଡାକ, ତା ବଡ଼ ବାପୁ କହିଲା ସୀତା ସ୍ୱାଇଁକି ଡାକ, କଥା ଫାଇନାଲ୍ ହେବ। ମୁଁ ସେଠି ପହଞ୍ଚିଲି, କିନ୍ତୁ ସିଏ ସମସ୍ତେ ଫାଣ୍ଡି ସାର୍ ବସି ଥାନା ସାର୍ ବସିଛନ୍ତି। ତା ମା କୌଣସି ମତେ ମାନିଲାନି ନା ତିନି ଛୁଆଙ୍କୁ ଗ୍ରହଣ କଲା ନାହିଁ। କହିଲା ସାର୍ କହିଲେ ଆଉ ଯାହା ହେଇଛି ହେଇଛି, ତିନି ଛୁଆଙ୍କୁ ତମେ ନିଅ। ନା ମୁଁ ତିନି ଛୁଆଙ୍କୁ କରିବି ନହେଲେ ଡିଭୋର୍ସ ଦେବି, ମୁଁ ନେବିନି। ଥାନାରୁ ଛାଡ଼ିଦେଲା। ମୁଁ ଲିଖିତ ଆକାରରେ ଗୋଟେ କରିକିରି ପୁଅକୁ ଝିଅକୁ ନେଇ ଛାଡ଼ିଲି। ସେ ଘର ତାଲା ଦେଲା, ଫିଟେଇଲାନି। ଆଉ ଓଝା ସାର୍ କହିଦେଲେ, କହିଲେ ଯେବେ ସେ ନ ଫିଟେଇବ ଆପଣ 112କୁ ପିଲାଙ୍କୁ କହି ଫୋନ୍ କରିବେ। ପିଲା ଫୋନ୍ କଲା ପରେ 112 ଗଲା, ପିଲାଙ୍କୁ ଘରେ ରଖିଲା। 112 ଆସି ଆମ ବଜାର ଧନି ଫେର ପିଲାଙ୍କୁ ମାରିକି ବାହାର କରିଦେଲା। ବାହାର କଲା ପରେ ପିଲା ଫେର ଆସି ଫାଣ୍ଡିରେ ଅଭିଯୋଗ କଲେ, ଫେର ଥାନାକୁ ଆସିଲେ, ଫେର ପରିଡ଼ା ସାର୍ ନେଇକିରି ଗଲେ ଛାଡ଼ିବାକୁ। ପରିଡ଼ା ସାର୍ଙ୍କ ଆଗରେ ପିଲାଙ୍କୁ ବାହାର କରିଦେଲା। ପରିଡ଼ା ସାର୍ ଫେର ମୋ ପୀଠରେ ଛାଡ଼ିକି ଆସିଲେ, କହିଲେ ପିଲାଙ୍କୁ ରଖ। ମୋର ଏଇକ୍ଷଣା କ'ଣ, ଇଏ ପିଲାଙ୍କୁ ସେମାନେ ମାରିଦେବେ, ମୋତେ ଫସିବା ପାଇଁ ଚକ୍ରାନ୍ତ କରୁଛନ୍ତି ଯେ ପିଲାଙ୍କୁ ଆମେ ମାରିଦେବା, ତେଲ ପକାଇ ପେଟ୍ରୋଲ ପକାଇ ନିଆଁ ଲଗେଇଦେବା, ସିଏ ସୀତାକୁ ଆମେ ଫସେଇଦେବା। ଯେଉଁ ମା ଦେଖାଉଛି ଆମେ ତାକୁ ରାସ୍ତାରେ ବାଡ଼େଇକିରି ବିଚ୍ ରାସ୍ତାରେ ଆମେ ତାକୁ ନେଇ ଥାନାରେ ପୁରେଇବା। କିନ୍ତୁ ମୋର ଦରକାର ସେ ପିଲା ତିନିଙ୍କୁ ସୁରକ୍ଷିତ।
ବର୍ତ୍ତମାନ ଯେଉଁ ଆସିଛନ୍ତି ଜିଲ୍ଲା ଏସ୍ପି ସାର୍ଙ୍କ କତିକି, କ'ଣ ରହିବ ଆପଣଙ୍କର ଦାବି?
ମୋର କିଛି ଦାବି ନାହିଁ। ବାପା ଛେଉଣ୍ଡ ପିଲା, ସେମାନଙ୍କର ସମସ୍ତଙ୍କ ଶତ୍ରୁ କବଳରୁ ସୁରକ୍ଷିତ ଦରକାର। ଆଉ ଯେଉଁ ବଡ଼ ଝିଅକୁ ମୁଁ ରଖିଛି, ଥରେ ମାରିକି ତାକୁ ଦରମରା କରିଥିଲେ, ସେ ପିଲାଟାକୁ ନ ମାରନ୍ତୁ, ସୁରକ୍ଷିତ ଦିଅନ୍ତୁ ସାର୍। ଆଉ ଇଏ ସାନ ଝିଅ ପୁଅକୁ ଟିକେ ସୁରକ୍ଷିତ ଦିଅନ୍ତୁ, ଝିଅକୁ ଯେମିତି କୌଣସି ଅସୁବିଧା ନ ହଉ। ଆଉ ପୁଅକୁ ବି ବାରମ୍ବାର ମାରୁଛନ୍ତି। ପୁଅକୁ 15 ଦିନ ମୁଁ ଲୁଚେଇକିରି ବି ତାଙ୍କ ବଡ଼ ବାପୁଙ୍କଠୁ ରଖିଛି। ଏବେ ବି ତା ଦେହ ଖଣ୍ଡିଆ ଖାବରା ହେଇଛି ଦେଖ, ପରଦିନ ମାରିକି ଦରମରା କରିଛନ୍ତି। ସେ ଭାଇ ଭଉଣୀକି ସୁରକ୍ଷିତ ଦରକାର। ଆଉ ଯେଉଁ ଝିଅକୁ ମୁଁ ନେଇ ରଖିଛି ସେମାନଙ୍କୁ ସୁରକ୍ଷିତ। ସାରଙ୍କ ପାଖରେ ମୋର ଏତିକି ବିନତି ଅନୁରୋଧ, କାହିଁକିନା ସେ ଗ୍ରାମବାସୀକି ହାତ କରିଦେଲେ। ବର୍ତ୍ତମାନ ଗ୍ରାମବାସୀ ବି ସମସ୍ତେ ମୁଁ ପିଲା ତିନିକି ରଖିଛି ବୋଲି ମୋ ଉପରେ ସମସ୍ତେ ଶତ୍ରୁ ହେଇଯାଇଛନ୍ତି। କାହିଁକି ସେ ପିଲା ତିନିକି ମା ରଖିଛି, ସିଏ ତାର କ'ଣ ସ୍ୱାର୍ଥ ଅଛି? କିନ୍ତୁ ସାର୍ ମୋର କୌଣସି ସ୍ୱାର୍ଥ ନାହିଁ, ମୁଁ ଏକା, ମୋର କେହି ନାହାନ୍ତି। ମୁଁ ମନ୍ଦିର ସେବା କରି ମୋ ଜୀବନ ରଖେ।